ନମସ୍କାର, ମାଇସେଲ୍ଫ ମେନକା ପରିଡ଼ା। ଆଜି ବହୁତ ଖୁସିର ଦିନ। ଆମେମାନେ ସମସ୍ତେ କିନ୍ନର ସମାଜ ତ ଆଜି ଆମେ ବହୁଚରା ମାତାଙ୍କ ପ୍ରାଙ୍ଗଣରେ ପ୍ରତିବର୍ଷ ବନାଉଛୁ। ତ ମୁଁ ସମସ୍ତଙ୍କୁ କହିବି, ଲକ୍ଷ୍ମୀ ସମସ୍ତଙ୍କୁ ହୃଦୟବାନ କରନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। ପ୍ରତ୍ୟେକ ଅଗଣିତ ମୋର ଓଡ଼ିଶାର, ସମଗ୍ର ଦେଶର ଭାଇ ବନ୍ଧୁମାନେ ସମସ୍ତେ ଖୁସି ଆନନ୍ଦିତ ହୁଅନ୍ତୁ, ସପରିବାର ସୁଖ ଶାନ୍ତିରେ ଭରି ରହୁ, ଏହା ମୋ ମାଙ୍କ ପାଖରେ ପ୍ରାର୍ଥନା। ଆମର ଇଏ ବହୁଚରା ମାତା କିନ୍ନରମାନଙ୍କ ଆରାଧ୍ୟ ଦେବତା। ଆଉ ଏଇ ଆରାଧ୍ୟ ଦେବତାଙ୍କ ପାଖରେ ମାନସିକ ଯେଉଁ ପୂରଣ କରିବା ପାଇଁ ସମସ୍ତେ ଭକ୍ତମାନେ ଆସନ୍ତି। ଏ 4 ବର୍ଷ ହେଲା ଏ ମାଙ୍କ ବହୁଚରା ମାତା ମନ୍ଦିର ନୟାପଲ୍ଲୀ ଭୁବନେଶ୍ୱରରେ। ଆପଣ ଦେଖନ୍ତୁ, ଆମେମାନେ ଯେଉଁ ସିକା କଏନ୍ ଦଉ ଅନ୍ୟମାନଙ୍କୁ, ଯେଉଁମାନେ ଶୁଭ କାମନା କରନ୍ତି ସେମାନେ ନିଅନ୍ତି। ତ ଆମର ଯେଉଁ ପୂଜା ହୁଏ, ମାଙ୍କର ଆରାଧ୍ୟ ଯେଉଁ ହୁଏ, ଲକ୍ଷ୍ମୀଙ୍କ ପୂଜା ଲାଷ୍ଟ ଦୀପାବଳି ଆମର ମୁଖ୍ୟ ପୂଜା। ଆଉ ଆମେ ଆରାଧ୍ୟ କରୁ ପୁରା ସେଦିନ ଆମେ ଉପବାସ ଥାଉ। ଆଉ ରାତି 12ଟା ପରେ ଆମେ ଭଜନ ସଂକୀର୍ତ୍ତନ ସବୁ ଚାଲିଥାଏ। ଆଉ ସେଦିନ ଆମର ସାଷ୍ଟାଙ୍ଗ ପୂଜା ହୁଏ, ଯାହାକି ଆମେ ମାଙ୍କର ପୂଜାଟାକୁ ଆମେ କାହାକୁ ଦେଖାଉନାହୁଁ, ସେଇଟା ଆମର ପରଦା ପଛରେ ରୁହେ। ଆମେ ସେଦିନ ମାଙ୍କୁ ପୂଜା କରିବା ପାଇଁ ପୁରା ନିଷ୍ଠାର ସହିତ ଆମେ ଜାଗ୍ରତ ରହିଥାଉ। ପୁରା ସମାଜ, ଆମର ପରିବାର ଯେତିକି ବୃନ୍ଦ ଅଛନ୍ତି, ଭକ୍ତମାନେ ମଧ୍ୟ ଆସନ୍ତି। କିନ୍ତୁ 12ଟା ପରେ ଯେଉଁ ନୀତିନୀତି ହୁଏ, ସେ ଆମର 108 ଦୀପ ଲାଗେ ଏବଂ ଭୋଗରାଗ ହୁଏ। ଏବଂ ରାତ୍ର ଯେଉଁ ଅଧରାତ୍ରି ସମୟରେ ଆମେ ଉଲଗ୍ନିତ ହୋଇ ମାଙ୍କର ଆରାଧ୍ୟ କରୁ, ଯାହାକି ଆମକୁ କିଛି ନା କିଛି ପ୍ରଭାବ ଆସେ। ଆଉ ସେ ପ୍ରଭାବଟା ସମଗ୍ର ଦେଶବାସୀ ସମସ୍ତଙ୍କ ଜାତି ପାଇଁ କିଛି ଉନ୍ନତିମୂଳକ କାର୍ଯ୍ୟ ହୁଏ ଏବଂ କଲ୍ୟାଣର ଆଶୀର୍ବାଦ ମାଙ୍କର ଠାରୁ କିଛି ପାଉ। ଇଏ ହେଉଛନ୍ତି ଭକ୍ତ ଭଗବାନଙ୍କ ଭିତରେ ଗୋଟିଏ ମାଧ୍ୟମ। ଆଉ ଆମେ କୌଣସି ନିବସ୍ତ୍ର, ନିଅର୍ଥ, ନିସ୍ୱାର୍ଥ ଭାବରେ ମାଙ୍କୁ ଆରାଧନା ଏଇ ଦିନ କରୁ, ଯାହାକି ଆମର କୌଣସି ସୃଷ୍ଟିର କୌଣସି ଶକ୍ତି ଆମକୁ ପ୍ରଭାବିତ ନ କରୁ, ଆଉ ଆମେମାନେ ଯାହାକୁ ଶକ୍ତି ଦଉ, ଯାହା ପାଇଁ କଲ୍ୟାଣ କରୁ, ତାର ସଫଳ ହଉ। ଏଇ ଗୋଟେ ଜିନିଷ, ଏ ମାଧ୍ୟମ ମାଙ୍କର ଆଜି ନୁହେଁ, ଦୀର୍ଘ ଦିନର ଚାଲି ରହିଛି। ଇଏ ହେଉଛନ୍ତି ଆମର ଅର୍ଦ୍ଧନାରୀଙ୍କ କିନ୍ନରମାନଙ୍କର ଇଷ୍ଟ ଦେବୀ। ତେଣୁ ସେଇ ଯେଉଁ ପୂଜାଟି ହୁଏ, ଅତି ନିଷ୍ଠାର ସହିତ ପୂଜା ହୁଏ ଆଉ ଭକ୍ତି ମାର୍ଗରେ ଆମେ ସେଇଟାକୁ କରୁ। ସେଦିନ କୌଣସି ଭକ୍ତମାନେ ଦେଖନ୍ତିନି। ଆମେ ଆମର ଯେଉଁ ନୀତି ନିୟମ ଅଛି, ତାଙ୍କୁ ଆମେ ଆରାଧ୍ୟ କରିକିରି ଆମେ ସୁନସାନ ସମୟରେ ମାଙ୍କର ଏକ ଦିବ୍ୟ ଯେଉଁ ଆରାଧନା କରୁ। ସେ ଦିବ୍ୟ ଆରାଧନାରେ କିଛି ନା କିଛି ଶକ୍ତି ଆସେ। ନିଶ୍ଚିନ୍ତ ସମସ୍ତଙ୍କ ପାଇଁ ସେଇଟା ଶୁଭ ଫଳ ହୁଏ ଆଉ ବିଶ୍ୱାସ ମଧ୍ୟ ଅଛି, ତାହା ମଧ୍ୟ ହେଉଛି। ଆପଣ ଦେଖନ୍ତୁ, ଛୋଟ ମନ୍ଦିରଟିଏ ହେଲେ ମଧ୍ୟ ବହୁତ ଭକ୍ତମାନେ ମଧ୍ୟ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି ବୋଲି ସେମାନେ ଆସୁଛନ୍ତି। ଆମେ କାହାକୁ ଡାକୁନୁ, କିନ୍ତୁ ସମସ୍ତେ ସ୍ୱମତରେ ଆସୁଛନ୍ତି। ଏଇଟା କୌଣସି ଯନ୍ତ୍ର ମନ୍ତ୍ର ନୁହେଁ, ଏଇଟା ହେଉଛି ଭକ୍ତି ମାର୍ଗ। ଭକ୍ତି ମାର୍ଗରେ ମା ଆରାଧ୍ୟ ଦେବତା ଆମର। ଆଉ ସେଇ ମାତାରାଣୀଙ୍କର ଅପାର କରୁଣା, ଯାହାକି ଗୁଜୁରାଟ ଆଉ ରାଜସ୍ଥାନରୁ ଆସି ମାଟି ଏଇଠି ସ୍ଥାପନ ହେଇଛନ୍ତି। ଭୁବନେଶ୍ୱରରେ 3 ବର୍ଷ ହେଲାଣି ରଥଯାତ୍ରା ସମୟରେ ତାଙ୍କର ଜନ୍ମବାର୍ଷିକ ଉତ୍ସବ ପାଳନ ହୁଏ। ଆଜି ମଧ୍ୟ ସେଇ ମାଙ୍କର ଆରାଧ୍ୟ ଚାଲିଛି। ସଂକୀର୍ତ୍ତନ, ଭଜନ ଏବଂ ଗୀତା, ଭାଗବତ ସବୁ ମଧ୍ୟ ଚାଲିଛି। ପ୍ରତିଦିନ ରୁଟିନ୍ ହିସାବରେ ଚାଲିଛି ଆଉ ଏକ ଶାନ୍ତିପୂର୍ଣ୍ଣ ବାତାବରଣ ସୃଷ୍ଟି ହେବା ପାଇଁ ଆମେ ପ୍ରୟାସ ରଖୁଛୁ। ଦେଖନ୍ତୁ, ଧର୍ମ ବିନା ଦୁନିଆରେ ବଞ୍ଚିବା ଅସମ୍ଭବ, ଧର୍ମ ବିନା ପରିବାର ବଞ୍ଚିବା ଅସମ୍ଭବ, ଧର୍ମ ବିନା ଇଏ ସୃଷ୍ଟି ଚାଲିବା ଅସମ୍ଭବ। ତେଣୁକରି ଧର୍ମକୁ ଯିଏ ନ ମାନନ୍ତି, ସେ ନିଶ୍ଚିନ୍ତ ପଥଭ୍ରଷ୍ଟ ହୁଅନ୍ତି। ତେଣୁ ଆମେ ସେଇ ମାର୍ଗରେ ଚାଲିଛୁ, ଯାହାକି ଆମର ଯେଉଁ ଦୀପାବଳି ସମୟରେ ଆମେ ମାଙ୍କର ଆରାଧ୍ୟ ହୋଇ ଏକ ମାନେ ଏକ ମାନସିକ ଭାବରେ ପୁରା ଦିନ ସାରା ଆମେ ତମାମ ମାଙ୍କ ଆରାଧ୍ୟ ରହୁ ଏବଂ ସେଦିନ ଆମର ଜଳ ଗ୍ରହଣ କରନାହିଁ। ରାତି 12ଟା ପରେ ଆମେ ମାଙ୍କର ଯେଉଁ ଶକ୍ତିକୁ ଆମେ ତାଙ୍କ ପାଖରେ ସମର୍ପିତ ହେବା ପାଇଁ ଆମେ ସବୁବେଳେ ସେଇ ଦିନଟି ହିଁ ମାନସିକ ରଖିଥାଉ। ଆଉ ସେଦିନ ନିଶ୍ଚିନ୍ତ ମାଙ୍କର କିଛି ନା ପ୍ରଭାବ ଆମ ଉପରେ ପଡ଼େ, ଯାହାକି ଆମ ଆପଣମାନଙ୍କ ପାଇଁ ସେଇଟା ସୁଫଳ ହୁଏ।